ଗାଇସ୍, ବର୍ତ୍ତମାନ ଖାଇବା ପିଇବା କମ୍ପ୍ଲିଟ୍। ବର୍ତ୍ତମାନ ଆମେ ସେଠି ଯିବୁ, ଟିକେ ରେଷ୍ଟ ନେବେ। ବହୁତ ପିଲା ସାଙ୍ଗେ ଭେଟ ହେଇଛି ଯେଉଁମାନେ କି ବ୍ଲଗ୍ ବନଉଛନ୍ତି। ତ ତାଙ୍କୁ ଭାଇ ପବ୍ଲିକ୍ ସାମ୍ନାରେ ବନେଇବା ଲାଜ ଲାଗୁଛି। ତ ଆଜିର ଭିଡ଼ିଓ ପବ୍ଲିକ୍ ସାମ୍ନାରେ ହେବ କି ଭାଇ ପବ୍ଲିକ୍ ସାମ୍ନାରେ ଯାଇକି ଆମେ କିଣିବ ବନଉ। ଏଇଟା ଆମର ଗୁପଚୁପ ଭାଇ, ମୋର ରାଗ ରାଗ କର ହେଲା। ବାବା ହାଇ କଲ। Hey guys, good morning, welcome to my new vlog. Guys, ଦେଖିପାରୁଥିବେ ମୁଁ ଆଜି ଖଲିକୋଟ ପାଖରେ ଆଇଛି, ଡାଇରେକ୍ଟ ଖଲିକୋଟର ବ୍ଲଗ୍ ବନଉଛି। ଆଉ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ନା ଭାଇ ମୁଁ ବହୁତ ପିଲା ସାଙ୍ଗେ ଭେଟ ହେଇଛି ଯେଉଁମାନେ କି ବ୍ଲଗ୍ ବନଉଛନ୍ତି। ତ ତାଙ୍କୁ ଭାଇ ପବ୍ଲିକ୍ ସାମ୍ନାରେ ବନେଇବା ଲାଜ ଲାଗୁଛି। ତ ଆଜିର ଭିଡ଼ିଓ ପବ୍ଲିକ୍ ସାମ୍ନାରେ ହେବ କି ଭାଇ ପବ୍ଲିକ୍ ସାମ୍ନାରେ ଯାଇକି ଆମେ କିଣିବ ବନଉ। ଏଇଟା ଦେଖିପାରୁଥିବେ ଶୁଭ ଅଛି ଆଉ ହେମନ୍ତ ଆଇଛି, ତାର କିଛି କାମ ଥିଲା। ଚାଲ, ତ ପସନ୍ଦ ଆସିଲେ ଡେଫିନେଟଲି ଭାଇ ଲାଇକ୍ କରିଦିଅନ୍ତୁ। ଭାଇ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆମର ସିଆଡ଼େ ରୁମ୍ ଫାଷ୍ଟ ଯିବା ହେଲା, ଶୁଭ ପଳେଇବା ସିଆଡ଼େ। ତାପରେ ଆଇଲା ପରେ ପବ୍ଲିକ୍ ସାମ୍ନାରେ ଭିଡ଼ିଓଟା ବନେଇ ହେଲା। ଲୋକ ଡାଉଟ୍ କରୁଛନ୍ତି ଭାଇ ପବ୍ଲିକ୍ ସାମ୍ନାରେ ତମେ କେମିତି ବନଉଛ, ଡର ଲାଗୁଛି ନା ନାହିଁ? ତ ଆଜି ଦେଖିବା ପବ୍ଲିକ୍ ସାମ୍ନାରେ ଟୋଟାଲି ଭିଡ଼ିଓଟା ହେବ ହେଲା। ଚାଲ, ଆମର ଆମେ ଫାଷ୍ଟ ଟିଉସନ୍ ଯିବୁ, ସିଆଡ଼େ ଟିକେ କାମ ଅଛି। କ'ଣ କାମ ଅଛି ମୁଁ ଆପଣଙ୍କୁ ଆଗକୁ ଆଗକୁ ଯାଇକି କହୁଛି। ଭାଇ ବର୍ତ୍ତମାନ ରହ ତନ୍ଦ୍ରା ରହ ଶୁଭ ଏଡ଼ା ପଚାରେ ମୋତେ।
ଆପଣ କଣ ଆସିଛ ଖାଲିଟା?
କମ୍ ଆସି ତୁ ମୋତେ କହିଲୁ ଜାଗାଟା ଦେଖିବା ପାଇଁ। ଭାଇ ଆମେ କହିଲେ ଆମେ ଯେଉଁ ରୁମ୍ଟା ରହିଲେ କହିଲେ ସେ ରୁମ୍ଟା ଚାଲ ଦେଖ। ଆକ୍ଚୁଆଲି ଭାଇ ସେ ହେମନ୍ତ ନାହିଁ କି ତାର ଭାଇ କାହିଁ ଛାଡ଼ ସେ ଦେଖାଅନି ତାର ଭାଇ ସେ କଲେଜ ପାଇଁ ପ୍ୟାଣ୍ଟ ସାର୍ଟ ଦେଇଛି ସିଲେଇବା ପାଇଁ। ମୁଁ ଏଇ ଗଲା ବେଳକୁ ଆଙ୍କର ମାନେ ଧରିକି ଯାଉଛି ହେଲା। ଆଜ୍ଞା ଯାଇ ଗଳି ଫଳି ଦେଖିନଥିଲେ। ମୁଁ ଯେହେତୁ ରହିଛି ଏ ଜାଗାରେ ମୁଁ ଜାଣିଛି, ତେଣୁକରି ଆମେ ନେଇଗଲି ହେଲା।
ଏ ହଁ ରେ ହେମନ୍ତ, ରାସ୍ତା ଜାଣୁନି ଜାଣିପାରୁନି ରାସ୍ତା।
ଚାଲନ୍ତୁ ମୁଁ ଦେଖୁଛି ଆପଣଙ୍କୁ କେଉଁ କେଉଁ ଜାଗା। ହଁ ଜାଣିଦେଲୁ ଜାଣିଦେଲୁ। କୋଉଠି ଦେଖ, ଏ ଦେଖ ଦେଖ ଇଆଡ଼େ ସେ ବନ୍ଧଟା, ଏଇଠି ଆମେ ସବୁବେଳେ ଗାଧା କରିବା। ରାତିରେ ଜାଣିଛୁ ତ ଏଇଠି 10ଟା ହେଇଛି, ଆମେ କେନାଡ଼ା ଆଇଲୁ। ହଁ ସବୁଆଡ଼େ ଖାଲି ଖାଲି କୁକୁର ଯେଥିଏ 5-10ଟା କୁକୁର ହଁ ଭୁକିଲେ। ଆମେ ଆଇଥିଲୁ ଯେ ହଁ ଯାଇପାରିଲୁ।
ଆପଣ ରାସ୍ତା ଜାଣନ୍ତୁ ଟିକେ।
ମୁଁ ଗଲା ପରେ ଦେଖୁଛି ଆପଣଙ୍କୁ କେଉଁ କେଉଁ ଜାଗାଟା ଅଛି। ଭାଇ ଏଇ ସାଇଡ଼୍ ଗଳି ଭିତରେ ମଧ୍ୟ ଗୋଟେ ଛୋଟିଆ ଗାଁଟା ଅଛି ହେଲା, ବେଶୀ ନାହିଁ 5-6ଟା ଗାଁ ମାନେ ଘର ଅଛି। କେବେ ଜାଣିଥିଲୁ ଇଆଡ଼େ ଆଇଛୁ କେବେ? ହଁ ଆମେ ସେ ରୁମ୍ଟା ରହିବାର କୋଉଠି ଦେଖ, ସେ ଯେଉଁ ପିଙ୍କ କଲର୍ ଘରଟା ନାହିଁ ଶୁଭ, ମୁଁ ଜୁମ୍ କରି ଦେଖୁଛି, ସେଇ ଜାଗାଟାରେ ଆମେ ରହିବାର।
ହଁ,
ଚାଲ ସେଠି ଗଲା ପରେ ଦେଖାଉଛି। ଯେଉଁ ପଥରଟା ଦଉଛ ଗାଇସ୍, ଏ ଜାଗାରେ ଝିଅ ପିଲା ପୁଅ ପିଲା ଏଠି ଗପ ସପ ବାହାର, ମୁଁ ନିଜେ ଜାଣିଛି ହେଲା।
ସେଠି ଆପଣ ଭିଡ଼ିଓ କରିବେ।
ବୁଝିଲୁ, ଏଇଠି ଝିଅ ପିଲାମାନେ ରିଲ୍ସ ବନେଇବାର, ଏଇ ଯେଉଁ ଖମ୍ବଟାରେ ଗୋଟେ ଏମିତି ମୋବାଇଲ ରଖିକିରି ଏଇଟା ରିଲ୍ସ ବନେଇବାର। ଚାଲ ଭାଇ ଭିତରେ ବାଘ୍ୟ ଦେବୀ ମନ୍ଦିର ଭିତରୁ ଟିକେ ଯିବା। ଚାହୁଁନା ଆଗେ ଥର ବ୍ଲକ୍ ମଜା କେମିତି ହବ, ତୁ ଆଗେ ଥର ଗଲେ ସିନା ହବ।
ଓ ଭାଇ,
ଭାଇ ଆମେ ଆସିଲା ବେଳକୁ ଏ ଭିତରୁ ସବୁବେଳେ ଯିବାର ମାଆଙ୍କ ଦର୍ଶନ କରିବାର ଗୋଟେ ମଜା ଲାଗେ। ଏବେ ଆଉ ପାଣି ଫାଣି ଥିବ ନାହିଁ କି ଜାଣି। ଚାଲ ଇଆଡ଼େ ରୋଡ଼ଟା ମଧ୍ୟ କରିଦେଲାଣି, ଆମର ଥିଲା ବେଳକୁ ଭାଇ ଏ ରୋଡ଼ ମଧ୍ୟ ହେଇନଥିଲା। ଶୁଭ ବର୍ତ୍ତମାନ ମୁଣ୍ଡିଆ ମାରୁଛି ମହାପ୍ରଭୁଙ୍କୁ। ମାଗେ ଗୋଟେ ଭଲ ବର ମାଗେ ମହାପ୍ରଭୁଙ୍କୁ, ମାଆଙ୍କୁ ମାଗେ ଭଲ। ଗାଧେଇଛୁ ଆଗେ ଥର? ମୁଁ ଗାଧେଇନି ତେଣୁ ମୁଣ୍ଡିଆ ମାରିନି। ଗାଧେଇଛ ନା ଖାଲି କହ ଭାଇ। ଏ ପାଇପଟା ନାଇଁ କି ଏଇଠି ଥିଲା ଲାଗି, ଏଇଟା ପାଣି ନାର ଯେଉଁ ସମୟରେ ପାଣି ମାନେ ରହିବା ନାହିଁ ଆମେ ରୁମ୍ ଏ ହୁଡ଼ି ଦେବ। ଏଇ ରୁମ୍ଟା ରହିବାର ଯେଉଁ ସେ ପିଙ୍କ କଲର୍ ରୁମ୍ଟା, ଏ ରୁମ୍ଟା ରହେ ଯେତେବେଳେ ପାଣି ଯଦି ସରିନଥିବ, ମାନେ ଯେତେବେଳେ ସରିଯାଉଥିବ, ବେଳେବେଳେ ଆସୁନଥିବ, ରେଗୁଲାର ପାଣି ଆସେନି। ଏଇ ଟାଙ୍କିଟାରୁ ପାଣି ନାର ହୁଡ଼ି ଦେଖ, ଏ ଟାଙ୍କିଟା ବି ଏଇଠିକି ଆଣା ହେଇଛି।
ଓ କି ମଦ ଭାଇ,
ହଉ ବସ ଆରାମ କର, ତାପରେ ଯିବା କୁଆଡ଼େ।
ପାଣି କେମିତି ପିଇବା ଭାବୁଛି।
ପାଣି ଆଉ ଟିକେ ଆଗକୁ ଗଲେ ମିଳିଯିବ ଯେ। ଆମେ ଏଠି ବଉଛୁ, ତାପରେ ଯିବ। ଚାଲ ଭାଇ, ଗଲା ପରେ ଏ ହେମନ୍ତର ପ୍ୟାଣ୍ଟ ସାର୍ଟ ଟିକେ ଅଛି ମାନେ ସିଲେଇବାକୁ ଦେଇଛି, ସେ ଆଣିଦା, ତାପରେ ଚାଲ। ଦେଖ ଭିତର ଗଳିଟା ହେଲା ଆମେ ରହିବାର। ରାତିରେ ମଧ୍ୟ ଭାଇ ବାର ଫାର ମଧ୍ୟ ଆସିବାର ହେଲା। ତ ଗାଇସ୍ ବର୍ତ୍ତମାନ ଆମେ ଆସିଲୁ ଏ ଭାଇ ଏଇଟା ଅଛି ଭାଇ ହେମନ୍ତର ପ୍ୟାଣ୍ଟ ସାର୍ଟ ସିଲା ପାଇଁ। ଦର୍ଜି ନଥିଲେ କ'ଣ ହବ? ଚାଲ ଭାଇ ଏଇଠୁ ଏବେ ନିଆନି କରିଦବୁ ଚାଲ। ଆଉ କଣ କହୁଛୁ
ମୁଁ ନମସ୍କାର।
ଭାଇ? ରୁମକୁ ଆସିଥିଲୁ ଏଇଠି ମାନେ ଆର ପ୍ୟାଣ୍ଟ ସାର୍ଟ ଦେଖିବା ପାଇଁ, ଦେଖିଲା ବେଳକୁ ଭାଇ ଏ ଦୋକାନ ଆଇ ଖୋଲିନି। ହେମନ୍ତ ପଳେଇ ଆସା।
କୁଆଡ଼େ କୁଆଡ଼େ
ଆଉ ଜଗିଲେ ଆଉ କ'ଣ ଜଗୁ ନା ଚାଲି ଚାଲି ଆସିଲେ ଯିବା ଆଗକୁ। ଭାଇ କିଛି ସମୟ ଗଲା ପରେ ଗୋଟେ ଦେଖ ଆଙ୍କର ଦୋକାନ ଖୋଲା ହେଲା, ମାତ୍ର ଏଟା କରାହେଇନି, ଆର ହେମନ୍ତର କପଡ଼ା ସିଲା ହେଇନି। ଏଇଟା ଆମର ସାଙ୍ଗ ଭେଟ ହେଲେ ରୁଦ୍ର, ଆମେ ଆମ ଅଷ୍ଟମ କ୍ଲାସରେ ମିଶିକି ପଢ଼ିବାର ବନ୍ଧୁ।
ବନ୍ଦେ ମାତରମ୍।
ରୁଦ୍ର ଭାଇ ଆମର କମର୍ସ ମ୍ୟାଥ ଅନର୍ସ ନେଇଛନ୍ତି +3ରେ। ଆମେ କେମିତି ବୁଲୁଛୁ
ଆପଣ ଫଟୋ କ'ଣ ହେଲା ଛାଡ଼
ଆମେ ଭାଇ ବହୁତ ବେଳୁ ମାନେ ତାର ଭାଇ ଦେଖ ସାର୍ଟ ପୁରା ନୂଆ ସାର୍ଟ ପୁରା ସେ ବସ୍ରେ 5 ଟଙ୍କା ବସ୍ ବସିକି ନେଲାଣି, ପୁରା କଷ ହେଇଯାଇଛି ତ ସାଇଜରେ ବୋଧେ ର ସାଇଜ ଉନ୍ନତି କ'ଣ କରିଛି ବ୍ଲଗ୍। ତ ଚାଲ ଭାଇ କ'ଣ କହିବା, ଲାଇକ୍ ସବସ୍କ୍ରାଇବ୍ କରିବାକୁ କହିଦେ।
ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅ।
ଆଉ ଆମର 460 ସବସ୍କ୍ରାଇବ୍ ହେଇଛି, 500 ସବସ୍କ୍ରାଇବ୍ ଜଲ୍ଦି କରିବା।
ଆଉ
ତମ କଥା ଯଦି ଶୁଣିଲେ ଭଲ।
ଭିଡ଼ିଓରେ ସର୍ଟ ଭିଡ଼ିଓ ପକେଇଲେ ଆମେ ପଳେଇବା। ଲଙ୍ଗ 500 ହେଇଥିବ।
ରାଜକର୍ଣ୍ଣକୁ
ଭାଇ କହିଲେନି ନା,
ଭାଇ ମୁଁ ଅଷ୍ଟମ କ୍ଲାସ୍ ମିଶିକି ପଢ଼ିବାର। ଆଙ୍କେ ଆମେ ଖଲିକୋଟ ରହୁଛନ୍ତି, ଆଙ୍କର ଘର ଖଲିକୋଟ ରହୁଛି, ଆମେ ଆମ ଗାଁରେ ରହୁଛୁ। ଆଉ ଆଜ୍ଞା କଲେଜ ଆମେ ବହୁତ ଦୂର ମାନେ ବହୁତ ମାନେ ବେଳରୁ କଥା ହେଉଛୁ, ପ୍ରାୟତଃ ଏବେ ଅଧଘଣ୍ଟା ଖଣ୍ଡେ ହେଇଯାଇଥିବ। ଏବେ ବ୍ଲଗ୍ ବନେଇବା ଇଚ୍ଛା ହେଲା, ବ୍ଲଗ୍ ବନେଇଦେଲି। ମୋର ମନ ନଥିଲା ଭାଇ ବ୍ଲଗ୍ ବନେଇବା ପାଇଁ। ଆମେ ବ୍ଲଗ୍ ଚକରେ ହେଇଥିଲୁ।
ମୁଁ କହିଲି
ମୋର ଦେଖ ଏଠି ଶୁଭ ହେଇଛି। ତ ଚାଲ ଆମେ ଏଇଠୁ ବର୍ତ୍ତମାନ ମାର୍କେଟ ଯିବୁ, ତାପରେ ମାର୍କେଟ ଯାଇକି ଆସୁ।
Like and subscribe please.
ଗୋଟେ ଆଙ୍କେ କ'ଣ ଗ୍ରୁପ୍ ଗୋଟେ ଖୋଲୁଛନ୍ତି, RSS Khallikote ନା କ'ଣ ଲେଖୁଛନ୍ତି ସବୁ। ଭାଇ ବର୍ତ୍ତମାନ ମାର୍କେଟକୁ ଆସିଛୁ। ହୁଡ଼ି ଏଠି ଗୁପଚୁପ ବାଲା ଅଛି, ଗୁପଚୁପ କ'ଣ ଟିକେ ଖାଇବୁ। ଗୁପଚୁପ ନା ଦହିବରାରେ ଦହିବରା ସେଠି ଖାଇବୁ ହୁଡ଼ି ସେ ଜାଗାଟା ଭାଇ ଆଙ୍କର ଶୀଘ୍ର ସରିଯାଉଛି।
ଦହିବରା।
ଚାଲ ଖାଇକିରି ଆମେ ଆଉଛୁ। ଏ ତୋ ମୋବାଇଲ ବେଶୀ ହଲୁଛି ଶୁଭ, ଟେବୁଲ ରଖିଲେ ମଧ୍ୟ। ଗାଇସ୍, ଆମେ ଏଇ ଜାଗାଟା ଆସି ବେଶୀ ଥର ଗୁପଚୁପ ଏ ଦହିବରା ଖାଉଛୁ, କିନ୍ତୁ ଭାଇ ଲୋକ ନାହାନ୍ତି। କୁହ ହେଲା ଓ ଭାଇ, ତାଙ୍କେ ଆସନ୍ତୁ, ଆସିଲା ପରେ ଶୁଭ ହେମନ୍ତ ଆମେ ଖାଇବୁ, ତାପରେ ଦେଖୁଛୁ ଆପଣ। ଆରେ ଭାଇ, କେତେ ଶୀଘ୍ର ସରିଯାଉଛି। ଏବେ କେତେଟା ଟାଇମ୍ ହେଲାଣି? ଏବେ 12ଟା ହେଇଛି, ଘଣ୍ଟେ ଭିତରେ ସରିଯିବ ଭାଇ ଟୋଟାଲି ହେଲା। ଏଇ ବେପାର ନ ତ ଭାବୁଛି ମୁଁ କରିବି। ଶୁଭ, ଚାଲ ଦହିବରା ବେପାର କରିବା ଆଉ କରିବା।
ତମେ ଦହିବରା, ଆମେ ପାଣିପୁରୀ। ତୁ କଣ ରେ?
ଚାଲ ଗାଇସ୍, ଭାଇ ମଧ୍ୟ ଆସିଲେ ହେରି।
ଏଠି ପ୍ଲେଟ୍ ଦିଅ।
ଏଇଟା ଆମର ଗୁପଚୁପ। ଭାଇ, ମୋର ରାଗ ରାଗ କର ହେଲା, ତମର ଭିଡ଼ିଓ ଫେମସ୍ କରା ତମକୁ କର। ରାଗ ଖାଇବାରେ ଶୁଭ ବଠାଣି ଟିକେ
ହଁ ଗାଇସ୍,
କଣ ଖାଇବନି କି
ୟେସ୍ ଗାଇସ୍।
ଭାଇ? ଭାଇଙ୍କର ଟେଷ୍ଟ ଅଲଗା ପ୍ରକାର ହେଲା, ସବୁବେଳେ ସେମ୍ ଟେଷ୍ଟ ରହୁଛି। ନାଇଁ ତ ଧର, ଏଇଟା ତ ଧର ଧର ଧର, ମୋବାଇଲ ପଡ଼ିବ।
ହବନି।
ଚାଲ ଆମେ ଖାଇବୁ ବର୍ତ୍ତମାନ, ଦେଖିବା ଟେଷ୍ଟ କରିବା। ଭାଇ, ଖଲିଗଡ଼ ମୁଁ ଯେତେ ଥର ଆଉଛି ହେଲା ମାର୍କେଟରେ ଏଇ ଜାଗାରେ ଖାଉଛି। ପ୍ଲେଟ୍ 25 ଟଙ୍କା ଭାଇ, କେରକେରା ହେଲା କି ତମ ପେଟ ଫୁଲ ହେଇଯିବ। ତୁମ ପେଟ ଫୁଲ ନା ନାଇଁ କଣ? ଏ ଭାଇ ଜଣଙ୍କ ପାଖକୁ ଆସିପାରି ହେଲା କି ଆପଣ ଖାଇବା ପାଇଁ। ଆଙ୍କର ଭାଇ ଶୀଘ୍ର ମଧ୍ୟ ସରିଯାଉଛି, ଘଣ୍ଟେ ଭିତରେ ସରିଯାଉଛି। ତ ଆମେ ବର୍ତ୍ତମାନ ଖାଇବୁ, ଦେନ୍ ବସ୍ ଆସିବ। ଆଜି କିଛି କାମ ମଧ୍ୟ ହେଲାନି ହେଲା, ବସ୍ ଆସିଲେ ଯିବୁ ଆଉ। ଚାଲ ତ ଭାଇ, ଆଗେ ଥର ମୋର ଖିଆ ସରିଲା। ଏ ଶୁଭର ଦେଖ, ଆର ମଧ୍ୟ ହାଫ୍ ହାଫ୍ ସରିଗଲାଣି, ଆର ସରିନି ହେଲା, ଆଉ ତନ୍ଦ୍ରା ହେଉଛି। ଏବେ ଦହି ପାଣି ପିଇବା ଆଉ। ଏ ରାଗ ପୁରା
ସରିବ ତମର ନା?
ଘଣ୍ଟେ ଭିତରେ, ଦିଟା ଘଣ୍ଟେ ଦିଟା ଭିତରେ। ହଁ ଗାଇସ୍, ବର୍ତ୍ତମାନ ଖାଇବା ପିଇବା କମ୍ପ୍ଲିଟ୍। ବର୍ତ୍ତମାନ ଆମେ ସେଠି ଯିବୁ ଟିକେ ରେଷ୍ଟ ନେବେ, କାରଣ ଭାଇ ଘଣ୍ଟାଟେ ଆହୁରି ଅଛି ବସ୍ ଆସିବା ପାଇଁ ହେଲା। ଏଠି ଦେଖିପାରୁଥିବେ ବିଶ୍ରାମାଗାର ଅଛି ଏ ଜାଗାଟା, ମୋ ଖଲିଗଡ଼ ଲେଖା ହେଇଛି। ଚାଲ, ଏ ମାତ୍ର ଭଲ ଲାଗିଲା ଭାଇ, ଗୋଟେ ଥର ଗିଳିଦେଲି, ଭଲ ଲାଗିଲା ନାଇଁ କଣ?
ପେଟ ପୁରେଇଲା।
ଆଉ ଥରେ ଖାଇବା ଇଚ୍ଛା ହଉଛି, ଖାଲି ପାଣି ପିଇବା ଇଚ୍ଛା ହଉଛି, କିନ୍ତୁ ଭାଇ ପାଣି ପିଇଲେ ପିଅ, ନହେଲେ ହେଲା। ଚାଲ ଗାଇସ୍, ବର୍ତ୍ତମାନ ବସ୍ରେ ବସିଛୁ। ଶୁଭ ଭାଇ ଦେଖ ଇଆଡ଼େ ଅନ୍ନ। ଗାଡ଼ି କେତେଟା ଛାଡ଼ିବ?
ଘଣ୍ଟେ ବାଡ଼ା ମୁଁ ଜାଣିନି
ହାଁ, 12ଟା ବେଳକୁ ଛାଡ଼ିବ। ତାପରେ ଆମେ ଯାଉଛୁ ଗାଁକୁ। ଦେନ୍ ରଖୁଛନ୍ତି।
କି ଆପଣ ଏଇଟା କି
ଏଇଟା ଗିଗି ହାଡ଼ି। ଚାଲ, ତ ପସନ୍ଦ ଆସିଲେ ଡେଫିନେଟଲି ଲାଇକ୍ କରିଦିଅନ୍ତୁ ଭାଇ।
ଗାଡ଼ି
ଗାଁ ଗଲା ପରେ ଦେଖୁଛନ୍ତି
ଗଣେଶ ପୂଜା
ବାପା, ହାଇ କରିନୁ। ଆଜି ଚାଲିଲା ଏଇଟା ଭିଡ଼ିଓ ଚାଲିଲା ଏଇଟା ହେଲା। ଫାଇନାଲି ଆମେ ଆସିଲୁ ଭାରି ଆମ ଗାଁକୁ।
ଗାଁକୁ
ବାକି ଭାଇ ଗଲା ପରେ ଫ୍ରେଶ୍ ହଉ। ଆମେ ସକାଳୁ କିଛି ଖାଇନୁ, ଏସବୁ ଦହିବରା ଟିକେ ଖାଇଲୁ। ଏବେ ଗଲା ପରେ ଆଉ ଥରେ କ'ଣ କହୁଛୁ, ମଥୁରା ଯିବୁ ହବଲ ଭାଇ ଯିଏ, ନହେଲେ ନାହିଁ ହେଲା।
ମଥୁରା ଯିବା ପରା। ଆମ ଗାଡ଼ିରେ ତମ ଗାଡ଼ିରେ ପଳେଇଲେ ତମେ ପକା ତେଲ ପକା କହୁଥିଲେ।
ହଁ, ହବ, କିଛି ଅସୁବିଧା ନାହିଁ। ଏବେ ତ ଭାଇ ଗଲେ ଖାଇବା ହେଲା, ଖାଇକିରି ଆମେ ଯିବା ବୁଲିବା।
ପ୍ରଥମେ ପେଟ୍ରୋଲ ଛୁଞ୍ଚିଆ ଛୁଞ୍ଚି ଦେଇକି ହେଲେ
ପେଟ୍ରୋଲ ପକେଇବ କେତେ ଟଙ୍କାର?
50 ଟଙ୍କା ତେଲ ପକେଇଦା।
5000 ପକଉନ, इसमें क्या है?
500 ଟଙ୍କା।
1000 ଟଙ୍କା ମଗେଇଲେ ମୋ ଗାଡ଼ି ଫୁଲ ହେଲା। ତ ଚାଲ ହୁଡ଼ି। ଏଇଟା ହେମନ୍ତ ଭାଇ ପାଣି ଫାଣି, ମତେ ବହୁତ ଶୋଷ ଲାଗିଲାଣି, କିନ୍ତୁ ପାଣି ଏଇଟା ଭଲ ନାହିଁ ହେଲା ନା, ଲୁଣିଆ ଲୁଣିଆ ଲାଗିବ।
ଭଲ।
ତ ଭାଇ ଚାଲ, ଏଠୁ ଟୋଟାଲି ଆମେ ରେଡ଼ି ହବୁ, ଆଉଥରେ ପୁଣି ଥରେ ଯିବୁ ମଥୁରା। ଆର କ'ଣ କାମ ଅଛି, ଆମେ ଟୋଟାଲି ଘରକୁ ଗଲା ପରେ ଦେଖୁଛୁ। ଭାଇ ଦେଖ ଆମ ଗାଁର କେମିତି ସିନେରୀ ହେଇଛି। ଖରା ମଧ୍ୟ ଉଞ୍ଚୁଚା ହେଉଛି। ଭାବୁଥିଲି ଭାଇ ପ୍ୟାଣ୍ଟ ସାର୍ଟ ହକାଳା କରିବାକୁ ପଳେଇ ସଫାସଫି, କିନ୍ତୁ ଟାଇମ୍ ମଧ୍ୟ ହେବନି। ଏଠି ଜଡ଼ା ବାପା ଅଛି, ଏଠି ପିଲାମାନେ ଖାଉଛନ୍ତି। ବାପୁନା ବ୍ଲଗରେ ବାପୁନା ନାଁ ଧରନା।